ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବଜାରରେ ବେଆଇନ ଭାବେ ବିଦେଶୀ ମଦ ଚାଲାଣ ହେଉଥିବା ବେଳେ ମଦ ସହ ଏକ ଚାରିଚକିଆ ବାହନକୁ ପୋଲିସ ଜବତ କରିଅଛି। ରାତି ପ୍ରାୟ 3ଟା ସମୟରେ ପରଜଙ୍ଗ ପୋଲିସ ପରଜଙ୍ଗ ବଜାର ଛକଠାରେ ରାତିରେ ଅବରୋଧ କରିଥିବା ବେଳେ ଗୋଟିଏ ଇଣ୍ଡିକା କାର ନମ୍ବର OR 19 P 3783କୁ ଅଟକାଇ ଯାଞ୍ଚ କରିବା ଦ୍ୱାରା ସମୁଦାୟ 52,560 ଲିଟର ମଦ ଓ 5,30,000 ଟଙ୍କା ଓ ଦୁଇଟି ମୋବାଇଲ ଫୋନ ପରଜଙ୍ଗ ପୋଲିସ ଜବତ କରିଅଛି। ଗିରଫ ହୋଇଥିବା ଦୁଇ ଜଣ ବ୍ୟକ୍ତିମାନେ ହେଲେ ମୁକ୍ତାପଶି କାମାକ୍ଷାନଗର ମ୍ୟାନେଜର ମଦ ଦୋକାନ ବୁଲୁ, ବୟସ 57, ପିତା ସୁଦାମ ଦେହୁରୀ ଓ ଏଫ୍ସିଆଇ ବିକ୍ରମପୁର ଅନୁଗୁଳ ମଦ ଦୋକାନର ବିକ୍ରେତା ତଥା ଗାଡ଼ି ଡ୍ରାଇଭର ଭକ୍ତ ମହେଶ୍ୱର ଦାସ, ବୟସ 24, ପିତା ଭୀମସେନ। ପରଜଙ୍ଗ ଥାନା ଆଇଆଇସିଙ୍କ ଦ୍ୱାରା ଗିରଫ କରାଯାଇ କେସ୍ ନମ୍ବର 135, 12/6/2020, ମୋଟର ଯାନ ଅଧିନିୟମର ଓଡ଼ିଶା ଏକ୍ସାଇଜ୍ ଆକ୍ଟ 183, 184 ବର୍ତ୍ତମାନ କୋର୍ଟକୁ ପଠାଯାଇଛି। ଅନୁଗୁଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜେଭିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।
ନିଅ, ଗୋଟେ ନିଅ, ଗଣ ପ୍ରତିଟାକୁ ଗଣ, ତମେ ନିଜେ ଗଣ।